ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମାଘ ସପ୍ତମୀ ସ୍ପେଶାଲ ରାଶି ଜାଉ। ଏହା ବହୁତ ହେଲ୍ଦି, ଟେଷ୍ଟି ଏବଂ ଶରୀର ପାଇଁ ବହୁତ ଭଲ। ସ୍ପେଶାଲ ମାଘ ସପ୍ତମୀରେ ଏହି ଜାଉ ବନାଯାଏ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ରାଶି ଜାଉ ବନେଇବାର ପ୍ରସ୍ତୁତି ପ୍ରଣାଳୀ। ରାଶି ଜାଉ ବନେଇବା ପାଇଁ ମୁଁ ନେଇଛି 1 କପ୍ ବା 150 ଗ୍ରାମର ନୂଆ ବାସୁମତୀ ଅରୁଆ ଚାଉଳ। ଏହାକୁ ଗୋବିନ୍ଦ ଭୋଗ ଚାଉଳ ମଧ୍ୟ କହିଥାନ୍ତି। ହାଫ୍ କପ୍ ଧଳା ରାଶି, 1 କପ୍ ବା ଫାଳେ ନଡ଼ିଆ କୋରା, 1 କପ୍ ଗୁଡ଼। ମିଠା ନିଜ ପସନ୍ଦରେ କମ୍ ବହୁତ କରିପାରିବେ। ଏସବୁକୁ ନେଇ ଆମେ ଜାଉ ବନେଇବା। ମାପ କରିବା ପାଇଁ ଗ୍ଲାସ୍, କପ୍ ଯେକୌଣସି ଜାଗା ସେଟ୍ କରିନେବେ, କାରଣ ଠିକ୍ ମାପରେ କଲେ ଜାଉ ପୁରା ପରଫେକ୍ଟ ବନିବ। ପ୍ରଥମେ ଆମେ ରାଶିକୁ ଭାଜିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ଗରମ କରି ନେଇଛି। ଏଥିରେ ରାଶିକୁ ପକାଇ ଭାଜି ନେଉଛି। ଧ୍ୟାନ ରଖିବେ, ରାଶି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେନି। ଗ୍ୟାସ୍ର ଫ୍ଲେମ୍ ଲୋ ରଖି ରାଶି ଭାଜିବେ। ହାଇ ଫ୍ଲେମ୍ରେ ରାଶି ଭାଜିଲେ ରାଶି ଶୀଘ୍ର ପୋଡ଼ିଯିବ। ଏଠି ରାଶି ଲୋ ଫ୍ଲେମ୍ରେ ଭାଜିବାର 3 ମିନିଟ୍ ହୋଇଗଲାଣି। ରାଶି ଭାଜି ହୋଇ ଲାଲ କଲର୍ ହୋଇଗଲାଣି। ଏବେ ଏହାକୁ ବାହାର କରି ନେଇ ଥଣ୍ଡା ହେବାକୁ ଛାଡ଼ିବା। ରାଶି ଥଣ୍ଡା ହୋଇଗଲେ ମିକ୍ସିଂ ଜାରରେ ପଲ୍ସ ମୋଡ଼ରେ ହାଲକା ଭାବରେ ଗୁଣ୍ଡ କରିନେବା। ଦେଖନ୍ତୁ, ରାଶିକୁ ମୁଁ ଗୁଣ୍ଡ କରି ନେଇଛି। ଏହାକୁ ବେଶୀ ଗୁଣ୍ଡ କଲେ ରାଶିରୁ ତେଲ ବାହାରିବ, ଜାଉରେ ପକାଇଲେ ଭଲ ଲାଗିବନି। ଜାଉ କରିବା ପାଇଁ ମୁଁ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଜାଉ କଲେ ଶୀଘ୍ର ହୋଇଥାଏ। ଗ୍ୟାସରେ ପ୍ରେସର କୁକର୍ ବସାଇ ଗରମ କରି ନେଇଛି। ଏଥିରେ 1 ଚାମଚ ଦେଶୀ ଘିଅ ପକାଇ ଗରମ କରି ନେଉଛି। ଘିଅ ଗରମ ହୋଇଗଲାଣି। ଏଥିରେ 2ଟା ଗୁଜୁରାତି, 4ଟା ଲବଙ୍ଗ, 2ଟି ତେଜପତ୍ର ପକାଇ ଘିଅରେ 2 ସେକେଣ୍ଡ ଭାଜି ନେବା। 2 ସେକେଣ୍ଡ ଭାଜିଲା ପରେ ଚାଉଳକୁ ପକାଇ ନେଉଛି। ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ 15 ମିନିଟ୍ ପାଣିରେ ବତୁରେଇ ନେଇଥିଲି। ଚାଉଳ ପକାଇ 2 ମିନିଟ୍ ଭାଜି ନେବା ଘିଅ ସହିତ, ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ କରି। ଚାଉଳ ଭାଜିବାର 2 ମିନିଟ୍ ହୋଇଗଲାଣି। ଏଥିରେ 6 କପ୍ ପାଣି ଦେଇଦେବା। ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲି, ସେହି କପ୍ରେ ମାପିକି ପାଣି ନେଇଛି। ପାଣି ଦେଇସାରି ହାଫ୍ ଚାମଚ ବା ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ନେଇ ପ୍ରେସର କୁକର୍ କଭର ଦେଇଦେବା। ଲୋ ଫ୍ଲେମ୍ରେ 3ଟି ସିଟି ଆସିବାକୁ ଛାଡ଼ିବା। ପ୍ରେସର କୁକର୍ 3ଟି ସିଟି ଦେଇସାରିଛି। ପ୍ରେସର ରିଲିଜ୍ ହେଲା ପରେ କଭର ବାହାର କରି ନେଉଛି। ଦେଖନ୍ତୁ, ଚାଉଳ ଭଲ ଭାବରେ ସିଝି ଯାଇଛି। ଏଥିରେ ନଡ଼ିଆ କୋରା, ରାଶି, 2 କପ୍ କ୍ଷୀର, ମୁଁ ଏଠି ସିଝା କ୍ଷୀର ନେଇଛି, ସବୁକୁ ପକାଇ ଭଲ ଭାବରେ ଗୋଳେଇ ନେଇ 5ରୁ 6 ମିନିଟ୍ ଫୁଟିବାକୁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି କଣ୍ଟିନ୍ୟୁ ଗୋଳଉଥିବା, ନଚେତ୍ ଜାଉ ତଳେ ଲାଗି ପୋଡ଼ିଯିବ। 6 ମିନିଟ୍ ଫୁଟିଲା ପରେ ଗୁଡ଼ ଆଉ କିଛି କାଜୁ କିସମିସକୁ ପକାଇ ଗୋଳେଇ ନେଇ ଆଉ 3 ମିନିଟ୍ ଫୁଟିବାକୁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି କଣ୍ଟିନ୍ୟୁ ଗୋଳଉଥିବେ। 3 ମିନିଟ୍ ଫୁଟିଲା ପରେ ଗ୍ୟାସ୍ ଅଫ୍ କରି ନେଉଛି। ଜାଉରେ ବଢ଼ିଆ ଫ୍ଲେଭର ବାସ୍ନା ପାଇଁ ଲାଷ୍ଟରେ 1 ଚାମଚ ଦେଶୀ ଘିଅ, 1 ଚାମଚ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାଇ ଗୋଳେଇ ନେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମାଘ ସପ୍ତମୀ ସ୍ପେଶାଲ ରାଶି ଜାଉ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ରାଶି ଜାଉ ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।